ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଭଣଜା ଆସିଛନ୍ତି, ତ ଆମେ ଟିକେ ଭଣଜାଙ୍କ ସହିତ ଯାଉଛୁ ଟିକେ ମାର୍କେଟକୁ। ସଟ୍ଡାଉନ୍ ସେମିତି ତ ସଟରଡେ ସଣ୍ଡେ ସଟ୍ଡାଉନ୍, ବଟ୍ ଆମର ଏଠି ସଟରଡେ ସଣ୍ଡେ ମାନେ ଆଉ ସଟ୍ଡାଉନ୍ ନାହିଁ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଓପେନ୍ ଅଛି। ତ ଆମେ ବାହାରୁଛୁ, ଏବେ 3ଟା ହେଇଛି। ଲଞ୍ଚ ସାରିକି ଆମେ ବାହାରୁଛୁ ମାର୍କେଟ ଟିକେ। ଝିଅ ଆସିବ ବୋଲି କାନ୍ଦୁଥିଲା, ବଟ୍ କୋଭିଡ଼ ପାଇଁ ଡର ବି ମାଡ଼ୁଛି ତାକୁ ଆଣିବା ପାଇଁ। ତ ମୁଁ ତାକୁ ଭଲକି ବୁଝେଇକି ତା ମାଉସୀ ପାଖରେ ଛାଡ଼ିକି ଆସିଲି, ସେ ରହିଯିବ ତା ମାଉସୀ ପାଖରେ। ଆଉ 5ଟାରେ ତ ଦୋକାନ ସବୁ ବନ୍ଦ ହେଇଯିବ, ତ ଆମର ପାଖରେ ବେଶୀ ଟାଇମ୍ ବି ନଥିଲା। 3ଟାରେ ବାହାରିଲୁ, 5ଟା ପର୍ଯ୍ୟନ୍ତ ମାନେ 2 ଘଣ୍ଟା ହିଁ ଟାଇମ୍ ଥିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ ନଦୀ ବ୍ରିଜ୍, ଯେଉଁଟାକି ଆମର ବେଦବ୍ୟାସରେ ହେଲା ଶଙ୍ଖ ଆଉ କୋଏଲ ନଦୀ ମିଶିକି ଯେଉଁ ନଦୀଟା ଏପଟକୁ ଆସିଛି, ବ୍ରାହ୍ମଣୀ ନଦୀ ହେଇଛି। ତ ସେଇ ବ୍ରିଜ୍ଟା ଆମ ଘରୁ ଜଷ୍ଟ ବାହାରିଲା ପରେ ଆମର ବ୍ରିଜ୍ ଅଛି, ବ୍ରିଜ୍ ପାର ହେଲା ପରେ ଆମର ମାର୍କେଟ।
ଏଇଟା କରିଥିଲୁ, ଦେଇଥିଲା ଗୋଟେ। ପଜ୍ କରିଦେଲୁ।
ଲାଇଟ୍ ତଳେ ରଖାଯାଉଛି ଏବଂ ପୁଣି ଥରେ ଟ୍ରାଏଲ ପାଇଁ ଆସିବା ପୂର୍ବରୁ ଷ୍ଟିମ୍ ଆଇରନ୍ କରାଯାଉଛି। ଆମେ ବିଭିନ୍ନ ବିଷୟରେ ଆପଣଙ୍କ ସହଯୋଗ କାମନା କରୁଛୁ। ଆପଣ ନିଶ୍ଚୟ ସର୍ବଦା ମାସ୍କ ପିନ୍ଧନ୍ତୁ। ଅନ୍ୟ ଗ୍ରାହକଙ୍କ
ତ ଦେଖନ୍ତୁ, ଏଇ କୁର୍ତ୍ତୀଟା ମୁଁ ଆଣିଛି ମୋ ପାଇଁ, ଲଙ୍ଗ୍ କୁର୍ତ୍ତୀଟା। ତା ସହିତ ଗୋଟେ ମାସ୍କ ବି ଦେଇଛି। ଆଉ ଏଇଟା ହେଲା ଭଣଜାଙ୍କ ପାଇଁ ଆସିଛି ସାର୍ଟଟା। ଆଉ ଝିଅ ପାଇଁ ଆକ୍ଚୁଆଲି ପସନ୍ଦ ହେଲାନି, ତ ମୁଁ ଆଣିନି। ଘରକୁ ଗଲେ ସେଠି ମୁଁ କିଣିଦେବି ଝିଅ ପାଇଁ। ଆଉ ଦେଖନ୍ତୁ, ଏଠି କେମିତି ସବୁ ବିଖରା ପଡ଼ିଛି। ଏଇଟା ଅଧା ଅଧା ପ୍ୟାକିଂ ହେଇଯାଇଛି, ଅଲମୋଷ୍ଟ ହେଇଗଲାଣି। ଆଉ ଏଗୁଡ଼ା ଟିକେ ଟିକେ ପ୍ୟାକିଂ ବାକି ଅଛି। ଆଉ ଆଜି ଭଣଜାଙ୍କର ବର୍ଥଡ଼େ ଅଛି, ତ ସିଏ ଯାଇଛନ୍ତି ଟିକେ ବାହାରକୁ। ତ ସାନ ଭଉଣୀର ମୋର ହେଲା ପ୍ଲାନିଂ କରିଛୁ କେକ୍ ଆଣିବୁ। ବହୁତ ଗରମ ହେଉଛି, କେକ୍ ନେଇକି ଆସିବୁ ଆଉ ତାଙ୍କୁ ସରପ୍ରାଇଜ୍ ଦେବୁ। ତ ଆମ ଘର ପାଖରେ ହିଁ ଗୋଟେ କେକ୍ ଦୋକାନ ଅଛି, ଏଇଠୁ ମୁଁ ଯିବି। ସବୁବେଳେ କେକ୍ ଆଭେଲେବଲ୍ ଥାଏ ସେଠି, ତ ସେଇଠୁ କେକ୍ ନେଇ ଆସିବୁ।
ମାମା, ହ୍ୟାଲୋ।
ହାଇ।
ଦେଖ।
ଏ ଗାଲରେ ତାର ଘା କେମିତି ହେଇଛି ଦେଖନ୍ତୁ। ଆମ୍ବ ଖାଇକି ଏମିତି ହେଇଯାଇଛି ତା ଗାଲଟା। ତ ଚାଲ, ହେୟାର କଟିଂ କରିବା ଏବେ।
ନା, ମୁଁ ନାଥିବି, ମୁଁ ଦେଖୁଥିବି ଏପଟେ।
ପଡ଼ିଯିବ ବେଟା, ଓହ୍ଲା ଓହ୍ଲା, ପଡ଼ିଯିବ। ନା, ପଡ଼ିଯିବ, ଓହ୍ଲା। ମିଟୁକୁ ଟିକେ ଦେଖେଇଦେବା। ଆସ ଆସ, ତମେ ଓହ୍ଲେଇକି ଆସ, ଆମ ମିଟୁକୁ ଟିକେ ଦେଖେଇଦେବା। ମିଟୁକୁ ଆମେ ଦେଖେଇ ନାହାନ୍ତି। ଏଇଟା ଆମର ମିଟୁ। ମିଟୁ ଏଠି ଅଛି। ମିଟୁ, ମିଟୁ, ମିଟୁ। ଏଇରେ ସିଟି ମାରୁଛି।
ଲଞ୍ଚରେ ଆମର ମଟନ୍ ହେଇଥିଲା ଆଉ ନାନୀ ହେଲା ଚିକେନ୍ ବିରିୟାନୀ କରିକି ତା ଘରୁ ସେ ନେଇକି ଆସିଥିଲା। ଆଉ ଆମ ପାଖରେ ବେଶୀ ସମୟ ବି ନଥିଲା, 7:30ରେ ଟ୍ରେନ୍ ଅଛି। ତ ଆମେ ଲଞ୍ଚ ଜଲ୍ଦି ଜଲ୍ଦି ଲଞ୍ଚ କରିକି ଅଳ୍ପ ସମୟ ରେଷ୍ଟ ନେଲା ପରେ ଭଣଜାଙ୍କର ମାନେ ଆମର କେକ୍ଟା ବି କାଟିବାର ଅଛି, ବର୍ଥଡ଼େ ଅଛି ତାଙ୍କର ଆଜି। କେକ୍ କାଟି ସାରିଲା ପରେ ଆମେ
Happy birthday to you. Happy birthday, dear Bablu. Happy birthday to you.
ଏଇ କ୍ୟାଣ୍ଡେଲ୍ କ'ଣ ପାଇଁ ଆଣୁଥିଲ କି?
ସେ କିଛି କହିନି।
ଆଚ୍ଛା।
ଆରେ ଜଳିଲା।
ଆରେ, କାହା ବର୍ଥଡେ? କାହା ବର୍ଥଡେ? ମୁଁ ଜଣା ପଡୁନି। କହ ବେଟା ତ୍ରିଷା। To you.
କ୍ରିମଟା ଦେଇଛି।
ତମ ପାଇଁ ହିଁ ଅଣା ହେଇଛି ବାବା।
ଗୋଟେ ଦେଖିବ ବେଟା। ତ୍ରିଷା, ତ୍ରିଷା, ଦେଖ, ମତେ ଦେଖ।
ଏଇଟା କେମିତି ରେକର୍ଡ ହବ?
ଆଉ କିଏ ଖୁଆଇବ? ଓ ଯା, ଭାଇକୁ ଖୁଆଇଦେବୁ।
ନା, ସେ ଯିବ, ସେ ମତେ
କେକ୍ କଟିଂ ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ, କାହିଁକିନା ବହୁତ ଜଲ୍ଦି ଟ୍ରେନ୍ ଥିଲା 7:30ରେ। ତ 6:15 ସୁଦ୍ଧା ଆମେ ବାହାରି ଯାଇଥିଲୁ।
ହବନି।
ହବନି, ହବନି ତ, ଆଉ ଥରେ ଆସିବ ତମେ, ଯାଅ। ବନ୍ଦ କରିଦଉଛି। ମାସ୍କଟା ଓହ୍ଲେଇଦେବା ନା।
ଭାଇକି କହିକି ଆସିବ।
ଫାଇନାଲି ଆମେ ଟ୍ରେନ୍ରେ ଅଛୁ ଆଉ ସକାଳେ ଆମେ ଘରକୁ ପହଞ୍ଚିଯିବୁ। ଦୁଃଖ ବି ଲାଗୁଛି, ବହୁତ ଦିନ ଘରେ ରହିଯାଇଥିଲୁ ତ ଦୁଃଖ ବି ଲାଗୁଛି, ଆଉ ଏପଟେ ଖୁସି ବି ଅଛୁ କି ନିଜ ଘରକୁ ଯାଉଛୁ। ଆଉ ନେକ୍ସଟ ଭିଡ଼ିଓ ଯାହା ବି ଆସିବ ସବୁ ଆମ ନିଜ ଘରୁ ମୁଁ ସୁଟ୍ କରିବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।